କନ୍ଧମାଳର ଦୀର୍ଘ ଦିନର ସ୍ୱପ୍ନ, ଦୀର୍ଘ 75 ବର୍ଷର ସ୍ୱପ୍ନ ଥିଲା। ସେ ସ୍ୱପ୍ନକୁ ସାକାର କରିବା ପାଇଁ ଗୋଟେ ପଟେ ଭାରତ ସରକାର ଆଦିବାସୀଙ୍କ ବିକାଶ ପାଇଁ ଗୋପାଳପୁରଠୁ ସମ୍ବଲପୁର ଭାଇଆ ଫୁଲବାଣୀ ଦେଇକି ଯେଉଁ ରେଳ ଲାଇନ୍ ଥିଲା, ସେ ରେଳ ଲାଇନ୍ ସର୍ଭେ ପାଇଁ ସଂସଦରେ ମଧ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 1 କୋଟି ଟୋକନ ମନି ମଧ୍ୟ ଘୋଷଣା କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଏଠି ଓଡ଼ିଶା ସରକାର ଅଧୀନରେ ଚାଲିଥିବା ଓରିଡିଲ୍ କମ୍ପାନୀ ଯେଉଁ ସର୍ଭେ ସଂସ୍ଥା ଅଛି, ସେ ଯେତେବେଳେ DPR ପ୍ରସ୍ତୁତ କଲେ, ପ୍ରଥମ DPR ବି ନା ଥିଲା, ଦ୍ୱିତୀୟରେ ଥିଲା, ତୃତୀୟ DPR ଯେତେବେଳେ ମ୍ୟାପ୍ କରାଗଲା, ଆମ ଫୁଲବାଣୀକୁ ବାଦ ଦେଇ ଭଞ୍ଜନଗରଠୁ ମାଧେପୁର କନେକ୍ସନ୍ କରିଛନ୍ତି। ଆମେ ସେହି ପ୍ରତିବାଦରେ ଏ କନ୍ଧମାଳ ଜନସାଧାରଣ ଏ ବନ୍ଦକୁ ସମର୍ଥନ କରୁଛନ୍ତି ଏବଂ ଏ ବନ୍ଦକୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ କରୁଛୁ। ଏହା ହିଁ କନ୍ଧମାଳ ବିକାଶ ପରିଷଦର ଡିମାଣ୍ଡ ଥିଲା। ଯେତେ ଦିନ ପର୍ଯ୍ୟନ୍ତ କନ୍ଧମାଳକୁ ପୁନର୍ବାର ରେଳ ସଂଯୋଗ କରିନାହାନ୍ତି, ମ୍ୟାପ୍ ପରିବର୍ତ୍ତନ କରିନାହାନ୍ତି, କନ୍ଧମାଳର ଯେତେ ଦିନ ପର୍ଯ୍ୟନ୍ତ ସ୍ଥାନ ପାଇନି ମ୍ୟାପ୍, ସେତେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ବାରମ୍ବାର ଏ ଆନ୍ଦୋଳନ ଜାରି ରହିବ। ନିଶ୍ଚିତ ଭାବରେ ଗୋଟିଏ ପଟେ ଆଦିବାସୀଙ୍କର ହିତ, ଆଦିବାସୀମାନଙ୍କର ବିକାଶ, ଜନସାଧାରଣମାନଙ୍କର ବିକାଶ, ଏ କନ୍ଧମାଳମାନଙ୍କର ଜନତାଙ୍କର ବିକାଶ ପାଇଁ ନରେନ୍ଦ୍ର ମୋଦି ବା ଭାରତ ସରକାର ଯେଉଁ ପଇସା ଏଠି ମଞ୍ଜୁର କରିଥିଲେ, କିନ୍ତୁ ଦୁର୍ଭାଗ୍ୟର ବିଷୟ ଏବଂ ଦୁଃଖ ଏବଂ ପରିତାପର ବିଷୟ, ଏ ଓଡ଼ିଶା ସରକାର ଅଧୀନରେ ଚାଲିଥିବା ଓରିଡିଲ୍ କମ୍ପାନୀ କନ୍ଧମାଳବାସୀଙ୍କୁ ସାବତ ପୁଅ ଭାବି ଏବଂ ମନମୁଖୀ କାରଣରୁ ଏ କନ୍ଧମାଳ ଏବଂ ଫୁଲବାଣୀକୁ ରେଳ ଲାଇନ୍ ବାଦ କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏଠିକାର ବିଧାୟକ, ଏଠିକାର ସାଂସଦ ରେଲୱେ ବୋର୍ଡ଼ର ସଦସ୍ୟ ଅଛନ୍ତି, କିନ୍ତୁ କନ୍ଧମାଳ କାହିଁକି ବାଦ ପଡ଼ିଲା ପଦଟିଏ ମଧ୍ୟ ତାଙ୍କର ଉତ୍ତର ରଖିନାହାନ୍ତି। ଦୁଃଖ ଏବଂ ପରିତାପର ବିଷୟ, ସାଂସଦ ମହୋଦୟଙ୍କୁ ମୁଁ ପ୍ରଶ୍ନ କରୁଛି, ଏଠିକାର କନ୍ଧମାଳର ପଇସା ଯାଇକି ଭୁବନେଶ୍ୱର ଖର୍ଚ୍ଚ ହେଇପାରୁଛି, ଏଠି ରେଲ ଆସିବା ପାଇଁ ଜାଗା ଅଭାବ ଦୋଷ କାରଣରୁ ଏଠି ରେଲ ଆସିପାରୁନି, କିନ୍ତୁ ଭୁବନେଶ୍ୱରରେ ମେଟ୍ରୋ କରିବା ପାଇଁ ପଇସା ହେଉଛି, କିନ୍ତୁ ଏଠି ରେଲ କରିବା ପାଇଁ କୌଣସି ପଇସା ନାହିଁ ଦର୍ଶାଇ ଏ ରାଜ୍ୟ ସରକାର ଯେଉଁ ଡିମଡିମା ମାଧ୍ୟମ କରିଛନ୍ତି ଓରିଡିଲ୍ ସଂସ୍ଥାକୁ, ମୁଁ ଓରିଡିଲ୍ ସଂସ୍ଥାଙ୍କୁ କହୁଛି, ଯଦି କନ୍ଧ ଫୁଲବାଣୀକୁ ମ୍ୟାପ୍ କରିନାହାନ୍ତି, ବାରମ୍ବାର ଓରିଡିଲ୍ କମ୍ପାନୀ ନାଁରେ ଆମେ ଗଣ ଆନ୍ଦୋଳନ ଗାଁ ଗାଁରେ ତୀବ୍ରତର ଆନ୍ଦୋଳନ କରିବୁ। ପରବର୍ତ୍ତୀ ସମୟରେ ଯେଉଁ ଓରିଡିଲ୍ କମ୍ପାନୀ ବା ରାଜ୍ୟ ସରକାରକୁ କନ୍ଧମାଳକୁ ପୁରାଇବା ପାଇଁ ଦେବୁ ନାହିଁ। ନିଶ୍ଚିତ ଭାବରେ କନ୍ଧମାଳ ଜନତା ଚାହୁଁଛନ୍ତି କନ୍ଧମାଳର ସ୍ୱାର୍ଥ ପାଇଁ, କନ୍ଧମାଳର ବିକାଶ ପାଇଁ। ଯେତେ ଏଠି ଖଣି ଖାଦାନ ବିହୀନ କନ୍ଧମାଳ ଜିଲ୍ଲା, ଆଦିବାସୀ ଅଧ୍ୟୁଷିତ ଜିଲ୍ଲା କନ୍ଧମାଳ, କିନ୍ତୁ ଏଠି ରୋଜଗାର ପନ୍ଥା କିଛି ନାହିଁ। ଏଠିକାର ଲଘୁଜାତ ଦ୍ରବ୍ୟ ଅଭାବ ବିକ୍ରି ହେଉଛି, ଶାଗ ମାଛ ଦରରେ ବିକ୍ରି ହେଉଛି, କିନ୍ତୁ ରେଲ ଆସିଲେ ନିଶ୍ଚିନ୍ତ ଭାବରେ ଉପକୃତ ହେବେ। ଏଠିରେ ଶହ ଶହ ଟୁରିଜମ ଅଛି, ଦର୍ଶକ ଆସିପାରିବେ। ରେଲୱେ ହେଲେ ନିଶ୍ଚିନ୍ତ ଭାବରେ କନ୍ଧମାଳ ଜନସାଧାରଣଙ୍କର ଉପକୃତ ହେବ, ରୋଜଗାର ହେବ। କନ୍ଧମାଳ ବିକାଶ ତରଫରୁ ଆପଣଙ୍କ ମାଧ୍ୟମରେ କନ୍ଧମାଳ ଜନସାଧାରଣଙ୍କୁ ମୁଁ ସାଧୁବାଦ ଦେଇ ଧନ୍ୟବାଦ ଅର୍ପଣ କରୁଛି।